ବିଷୟରେ କେମିତି ମାନେ ତମେ ଯୋଉଟା ଟିକେ ଆଗରୁ ବି କହିଲ, you are very thin, ପତଳା ଥିଲ। ଏଇଟା ବହୁତ ପିଲାଙ୍କର ପ୍ରୋବ୍ଲେମ ଭାଇ। ସବୁ ପିଲା ଯେତେବେଳେ ୟଙ୍ଗ ହେଇକି ଆସୁଥାନ୍ତି, ତାଙ୍କ ନିଜକୁ ନେଇକି ନା ତାଙ୍କର ଗୋଟେ କମ୍ପ୍ଲେକ୍ସ ଥାଏ, ଫେୟାର ହବା, ଡାର୍କ ହବା, ମୋଟା ହବା, ପତଳା ହବା, ଡେଙ୍ଗା ହବା, ଛୋଟ ହବା। ସୋ ତମେ ଏ ସବୁକୁ ଓଭରଟେକ୍ କରିକି ହେଲ୍ଥର ଆଇକନ୍ ହେଇଗଲ, ଏଇଟା କେମିତି କ'ଣ ହେଲା ଭାଇ?
ଆଗରୁ ତ ମୁଁ ସେମିତି ବହୁତ ପତଲା ଥିଲି। ଦେନ୍ ତାପରେ ଡିସାଇଡ଼୍ କରିଥିଲି କି ହଁ, ଜିମ୍ ଯିବି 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 ଯିବି, ବଟ୍ କେବେ ସେମିତି ଫୁଲ୍ ଫେଜ୍ରେ ମୁଁ ଜିମ୍ କରିନି। ହଁ, ଗଲି କେତେବେଳେ ଗୋଟେ ଦିନ କରିଦେଲି, ପୁଣି ତାପରେ 4 ଦିନ 5 ଦିନ ବନ୍ଦ, ଏଇ ଟାଇପ୍ର। ବଟ୍ ମୁଁ ରେଗୁଲାର କେବେ କରୁ ହିଁ ନଥିଲି ଜିମ୍। ତ ଆଉ ଠକିବା is like ମୋର ତ ସେଇଟା ବ୍ଲଡ଼୍ରେ ହିଁ ଥିଲା, ମାଇଣ୍ଡରେ ବି ଥିଲା ଷ୍ଟାର୍ଟିଂ କି ମୁଁ ଠକିବାର ଅଛି, because class ରୁମ୍ରେ ସବୁବେଳେ ଠକି ଠକି ଆସେ, କେବେ ପାଠ ଉପରେ ଫୋକସ୍ ଯାଏନି ମୋର। ତ ସେଥିପାଇଁ ଜିମ୍ରେ ବି ସେମ୍ ଜିନିଷ ମୁଁ କରୁଥିଲି। ଟ୍ରେନର ମୋତେ କହୁଥିଲା 10ଟା ସେଟ୍, 10 ସେଟ୍ ମାରିକି ଆସିବାକୁ, ମୁଁ ମାରିକି ଆସୁଥିଲି ତିନିଟା, କହୁଥିଲି 10ଟା ହେଇଗଲା, ଏଇ ଟାଇପ୍ର କରିକି ଜିମ୍ରେ। ତ ଦେଖିଲି after 3 months, 4 months of gymming କିଛି ବଡି ଚେଞ୍ଜ ନାହିଁ।
ମୁଁ ଏଥିରେ କିଛି କହିବିନି, କହିବି ନା ତମ ଟ୍ରେନର କାଲି ମତେ ଧରି ପକେଇବ।
ନା, ସେତେବେଳେ ତାପରେ ମୋତେ ଗୋଟେ ପିଲା ସଜେଷ୍ଟ କଲା କି ଭାଇ, ସପ୍ଲିମେଣ୍ଟ ନିଅନ୍ତୁ ମୋତେ। Then he order pre workout for me, C4 କରିକି ଗୋଟେ ପ୍ରି ୱାର୍କଆଉଟ୍, ସେଇଟା C4 ନା C3 ଯେଉଁ ଆସେ, C4 ଆସେ ପ୍ରି ୱାର୍କଆଉଟ୍। ତ ସେଇଟା ମୋ ପାଇଁ ଗୋଟେ ଅର୍ଡ଼ର କରିଥିଲା। ବଟ୍ ପ୍ରି ୱାର୍କଆଉଟ୍ ଯେତେବେଳେ ନେଲି, ମୋତେ ଆଉ ନିଦ ହେଲାନି ରାତିରେ ଆସିକି। ସେତେବେଳେ ମୁଁ ଜାଣିନଥିଲି କ'ଣ ପ୍ରି ୱାର୍କଆଉଟ୍ ଏକ୍ଜାକ୍ଟଲି କ'ଣ ଥାଏ, ତା ଦେହରେ କଣ୍ଟେଣ୍ଟ କ'ଣ ଥାଏ। I totally don't know, I don't have any idea. Then ସେତେବେଳେ ମୁଁ ପଚାରିଲି ଯାଇକି ମୋ ଟ୍ରେନରକୁ, ମୁଁ କହିଲି ମୋ ନିଦ କାହିଁ ହେଉନି? କହିଲା, ସାର୍, କ'ଣ ପ୍ରୋବ୍ଲେମ୍ ହେଇଛି, ଟେନସନ୍ ହେଇଛି? ମୁଁ କହିଲି ନା, ମୋତେ ସେମିତି ବି ଲାଇକ୍ ମୁଁ ସବୁବେଳେ କ'ଣ ମାଇଣ୍ଡଟା, ଯେତେବେଳେ ତୁମେ ବିଜନେସ୍ ଇନଭଲ୍ଭ ଥାଅ ଏଜ୍ ଏଣ୍ଟରପ୍ରିନର, ସବୁବେଳେ ତୁମ ବ୍ରେନ୍ଟା ରାତିରେ ଶୋଇଲା ବେଳେ କାମ କରେ। ଏଇଟା ଛାଡ଼ିଦେଲି, ସେଇଟା କରିଦେଲି, ସେଇଟା କେମିତି କରିବି, ଏଇଟା କେମିତି କରିବି, ଆଉ କିଛି ଗୋଟେ ନୂଆ ଆଇଡ଼ିଆ କେମିତି ଆଡ଼୍ କରିବି। ରାତିରେ ବହୁତ ସାରା ତମ ବ୍ରେନ୍ ୱାର୍କ କରେ ସେଇଟା ଯେତେବେଳେ
ଏଇଟା ଅବଦୁଲ କଲାମ ଭାଇ କହିଥିଲେ ଯେ ଡ୍ରିମ୍ ଯେ ଶୋଇବାକୁ ଦିଏନି, ଏଇଟା ଅରିଜିନାଲ।
ବ୍ରେନ୍ କେବେ ଶୋଇବାକୁ ଦବନି ତମକୁ। ସେ ରାତିରେ ବହୁତ ତମ କାମ କରେ, ସେ ବହୁତ ସାରା ଆଇଡ଼ିଆ ଦିଏ, ନୂଆ ନୂଆ ଆଇଡ଼ିଆସ୍ ବେଡ଼୍ରେ ପଡ଼ିଲେ। ତ ସେଇ ଟାଇପ୍ର ତା ଭିତରେ ଏଇଟା ଗୋଟେ ଆଡ଼ନ୍ ହେଇଗଲା। ମୁଁ କହିଲି, ସେ କହିଲା, ସାର୍, ଏଇଟା ଆପଣ କ'ଣ ଖାଉଛନ୍ତି? ମୁଁ କହିଲି, ହଁ, ମୋତେ ଗୋଟେ ପ୍ରି ୱାର୍କଆଉଟ୍ କ'ଣ ଦେଇଛି। ସେଟା କହିଲା, ଏଇଟା ଖାଇଲେ ଭଲ ବଡି ହେବ। ତାପରେ ସେ କହିଲା, ସାର୍, ଏଇଟା ଦେଖନ୍ତୁ, ଏଇଟା ଲେଖା ହେଇଛି କ୍ୟାଫିନ୍ କରିକି ସମଥିଙ୍ଗ ଲେଖା ହେଇଥିଲା। ସେଇଟା କ୍ୟାଫିନ୍ ଲେଖା ହେଇଥିଲା 300 mg। ତ ସେ ମୋତେ କହିଲା, ଏଇଟା ସାର୍, ଏଇଟା ପାଇଁ ଆପଣଙ୍କୁ ନିଦ ହେଉନି। ମୁଁ କହିଲି, ଏଇଟା କ'ଣ କ୍ୟାଫିନ୍? ସେତେବେଳେ ମୋର କ୍ୟାଫିନ୍ ବିଷୟରେ କିଛି ଆଇଡ଼ିଆ ନଥିଲା, what caffeine is exactly, how it works. Then ସେ କହିଲା, ସାର୍, ଏଇଟା କ୍ୟାଫିନ୍ଟା ଆପଣଙ୍କର ମାନେ ବଡ଼ିକୁ ଆକ୍ଟିଭ୍ କରେ ଆଣ୍ଡ ହାର୍ଟ ବିଟ୍ ବଢ଼େଇ ଦିଏ। ତ ସେତେବେଳେ ସିଏ ମୋତେ କିଛିଟା ଜିନିଷ କହିଲା। ଦେନ୍ ମୁଁ କହିଲି, ଏସବୁ ଜିନିଷ ମୁଁ କେମିତି ଜାଣିନି? ମୁଁ ମୋ ବିଜନେସ୍ ସବୁ ଜିନିଷ ଜାଣିଛି ଆଣ୍ଡ କାହିଁକିନା ମୁଁ ରିସର୍ଚ୍ଚ କରୁଛି ସେ ବିଷୟରେ। ତ ମୋ ନିଜ ବଡି ବିଷୟରେ ବି ମୁଁ କିଛି ଜାଣିନି, କ'ଣ ଖାଉଛି କ'ଣ ନାହିଁ। କିଏ ଗୋଟେ ଦେଇଦେଲା, ମୁଁ ତାକୁ ଖାଇଦେଲି, ମୁଁ ପୁଣି 6-7 ଦିନ ମୋତେ ନିଦ ହେଲାନି। କ'ଣ ଏଗୁଡ଼ା ସବୁ ମୁଁ କରୁଛି ବଡି ସହିତ? So definitely I have to gain knowledge about my body. Everything you will get, what you want to know, you will get everything in Google and YouTube. ବହୁତ ସାରା ବଢ଼ିଆ ବଢ଼ିଆ ଫିଟନେସ୍ ବ୍ଲଗର୍ସ ଅଛନ୍ତି, ତାଙ୍କ videos, like I will suggest Yatinder ଭାଇ, is very close to me. ତ ସିଏ ବହୁତ ବଢ଼ିଆ ସେ ବହୁତ ଭଲ ସେ ସବୁ ସପ୍ଲିମେଣ୍ଟଠୁ ନେଇକି ସବୁ ୱାର୍କଆଉଟ୍ ବିଷୟରେ ୟୁଟ୍ୟୁବରେ ବୁଝାଉଛନ୍ତି। ତ କେତେ ଟାଇମ୍ ଲାଗିବ ଦେଖିବାକୁ? ଏମିତି ବି ଆମେ ବସି ଏତେ ବଡ଼ ବଡ଼ ମୁଭିଜ୍ ଦେଖୁଛୁ, ଗୋଟେ 10 ମିନିଟ୍ସ ଭିଡ଼ିଓ ଦେଖିଲେ ଆମ ବଡି ପାଇଁ ଆମେ ବହୁତ ସାରା ନଲେଜ ଗେନ୍ କରିପାରିବୁ।
ତମେ ସଜେଷ୍ଟ କରିବ ଆମ ଆଇଭିରକୁ ବି ଲୋକ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ ତାହେଲେ।
ବହୁତ ବଢ଼ିଆ ବଢ଼ିଆ ନଲେଜ ତମ ଦେଉଛନ୍ତି ଡକ୍ଟର୍ସ ମାନେ ଆସିକି। ମୁଁ ବି ନିଜେ ଦେଖେ ପଡ଼କାଷ୍ଟ ତମର। ତ ଆମ ବଡି ପାଇଁ ଆମେ ସେତିକି ତ କରି ହିଁ ପାରିବା। ଦେନ୍ ମୁଁ ଷ୍ଟାର୍ଟ କଲି ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ବହୁତ ଭଲ ଭଲ ଫିଟନେସ୍ ବ୍ଲଗର୍ସ ମାନଙ୍କର। ଦେନ୍ ତାପରେ ମୁଁ ଗୁଗଲ୍ ବି କରେ ତାକୁ। ଏମିତି ନୁହେଁ ଯେ ମୁଁ ଖାଲି ଗୋଟେ ଭିଡ଼ିଓ ଦେଖିକି ସେଟାକୁ ଠିକ୍ ରାଇଟ୍ ପ୍ରୁଭ୍ କରିଦେବି।
ଅବଭିୟସଲି।
ତ ତା ପାଇଁ ତାକୁ କନଫର୍ମେସନ୍ ପାଇଁ ମୁଁ ଆଉଥରେ ଗୁଗଲ୍ କରେ ସେ ଜିନିଷ।
ତମ ରିସର୍ଚ୍ଚର ଅଭ୍ୟାସ।
ଗୁଗଲରେ ବି ଯେଉଁ କରେ, ମୁଁ ତିନି ଚାରିଟା ୱେବସାଇଟ୍ ଦେଖେ। ଏମିତି ନୁହେଁ ଯେ ମୁଁ ଗୋଟେ ୱେବସାଇଟ୍ରୁ ବି ଗୁଗଲ୍ କରିକି ଦେଖିଦେବି, କନଫର୍ମେସନ୍ ପାଇଯିବି। ମୁଁ ତାକୁ ତିନି ଚାରିଟା ୱେବସାଇଟ୍ରୁ ବି କନଫର୍ମେସନ୍ କରେ କି ହଁ, ଏଇ ସପ୍ଲିମେଣ୍ଟଟା ଭଲ, ଏଇଟା ଖରାପ, ଏଇଟା କେଉଁ ସପ୍ଲିମେଣ୍ଟଟା କେତେବେଳେ ୟୁଜ୍ କରିବା କଥା। And I will suggest as a beginner, କେବେ ବି କୌଣସି ସପ୍ଲିମେଣ୍ଟ ନେବା ପାଇଁ ଟ୍ରାଏ କରନି। ମୋତେ ବହୁତ ଜଣ ଆସନ୍ତି ବିଗନର୍ସ, ପଚାରନ୍ତି, ଭାଇ, ମୁଁ ଏବେ ଜିମ୍ ଜଏନ୍ କରୁଛି, କ'ଣ ନେବି, କ'ଣ କରିବି? ତମେ ବି ଜିମ୍ ଜଏନ୍ କର, ସିମ୍ପଲ୍। ଯେଉଁମାନେ ନୂଆ ଆସୁଛନ୍ତି ଜିମ୍କୁ, ୱାର୍କଆଉଟ୍ କର, ଦେନ୍ 3-4 ମାସ ଯାଉ, ନିଜ ବଡ଼ିକୁ ଫାର୍ଷ୍ଟ ଜାଣ, ତମ ବଡ଼ିର କ'ଣ କ'ଣ ପ୍ରୋବ୍ଲେମ୍ସ ଅଛି, କେଉଁଠି ତମ ବଡି ଲ୍ୟାକ୍ କରୁଛି, କେଉଁ ୱାର୍କଆଉଟ୍ଟା ତମେ ଭଲସେ କରିପାରୁଛ, କେଉଁଟା ତମର ଜେନେଟିକ୍ସ ଅଛି, ଭଲ ମସଲ୍ ଗ୍ରୋଥ୍ ହେଉଛି। ତାପରେ ତମେ ସପ୍ଲିମେଣ୍ଟ ନେବ କି କ'ଣ କରିବ। ଆଣ୍ଡ ଗୋଟେ ଭଲ ଟ୍ରେନର ହାୟାର କର ଡେଫିନେଟଲି। ଫାର୍ଷ୍ଟ ଯେତେ ତମେ ୱାର୍କଆଉଟ୍ କରୁଛ, ଭଲ ଟ୍ରେନର ହାୟାର କର, ୟା ଫିର୍ ଭଲ ଫ୍ରେଣ୍ଡସ୍ କିଏ ଅଛି ଯଦି, ଯିଏ ୱାର୍କଆଉଟ୍ କରୁଛି, ବହୁତ ବର୍ଷ ହେଲା ନଲେଜ ଅଛି ତାର, ତାକୁ ପଚାର। ଆଉ କିଛି ସପ୍ଲିମେଣ୍ଟସ୍ କିଛି ବି ନିଅ ହିଁ ନାହିଁ ଟୋଟାଲି। ବହୁତ ଜଣ ବହୁତ ଟ୍ରେନର୍ସ ଅଛନ୍ତି, ସେମାନେ ଟ୍ରାଏ କରନ୍ତି ଜିମ୍ରେ ସପ୍ଲିମେଣ୍ଟସ୍ ବିକିବାକୁ। ତ ସେସବୁ କେବେ ବି ଫାର୍ଷ୍ଟ ତମେ ଷ୍ଟାର୍ଟିଂରେ ନିଅନି। ଫାର୍ଷ୍ଟ ୱାର୍କଆଉଟ୍ କର, ଦେନ୍ 3-4 ମାସ ଯାଉ, ତାପରେ ତମେ ଷ୍ଟାର୍ଟ କରିବ, ଧୀରେ ଧୀରେ ହଲକା ଫୁଲକା ସପ୍ଲିମେଣ୍ଟ ନେବା ଷ୍ଟାର୍ଟ କରିବ।
ଓକେ।